କିଆରା ଆଡଭାନୀ ଏବଂ ସିଦ୍ଧାର୍ଥ ମଲହୋତ୍ରାଙ୍କ ପରେ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି ଆଉ ଏକ ଯୋଡ଼ି। ଖବର ଅନୁଯାୟୀ, ଏହି ଯୋଡ଼ି ଖୁବ୍ ଶୀଘ୍ର ଏଫେଲ୍ ଟାୱାର ନିକଟରେ ନିର୍ବନ୍ଧ କରିବାକୁ ଯାଉଛନ୍ତି। କେବଳ ଏତିକି ନୁହେଁ, ଏହାପରେ ନେବେ ସାତ ଫେରା। ଆମେ ଯେଉଁ କପଲଙ୍କ ବିଷୟରେ କହିବାକୁ ଯାଉଛୁ, ସେ ଆଉ କେହି ନୁହେଁ, ବରଂ ବଲିଉଡର ଚର୍ଚ୍ଚିତ ପ୍ରେମୀ ଯୋଡ଼ି ଅର୍ଜୁନ କପୁର ଏବଂ ମଲାଇକା ଅରୋରା। ତେବେ ଏହି ଖବର ଉପରେ ନଜର ପଡ଼ିଛି ଏକ ଟ୍ୱିଟ୍ରୁ। ଏହି ଟ୍ୱିଟ୍ ମାଧ୍ୟମରେ ନୂଆ ଜୀବନ ପାଇଁ ଅଭିନନ୍ଦନ ଜଣାଇଛନ୍ତି ଟ୍ରେଡ୍ ଏକ୍ସପର୍ଟ ଉମେର ସାନ୍ଧୁ, ଯାହାପରେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଉମେର ସାନ୍ଧୁ ସୋସିଆଲ ମିଡିଆରେ ଦମ୍ପତିଙ୍କୁ ନେଇ ଏକ ଟ୍ୱିଟ୍ କରିଛନ୍ତି। ଏହି ଟ୍ୱିଟ୍ରେ ଲେଖିଛନ୍ତି, "ବ୍ରେକିଂ ନ୍ୟୁଜ୍, ଆସନ୍ତା ସପ୍ତାହରେ ପ୍ୟାରିସରେ ନିର୍ବନ୍ଧ କରିବାକୁ ଯାଉଛନ୍ତି ମଲାଇକା ଅରୋରା ଏବଂ ଅର୍ଜୁନ କପୁର।" ଉମେର ଏହି ପୋଷ୍ଟ ସହିତ ମଲାଇକା ଏବଂ ଅର୍ଜୁନଙ୍କ ଏକ ରୋମାଣ୍ଟିକ୍ ଫଟୋ ମଧ୍ୟ ସେୟାର କରିଛନ୍ତି। ଏହି ଟ୍ୱିଟ୍ ପରେ ଫ୍ୟାନ୍ସ ବେଶ୍ ଉତ୍ସାହିତ ହୋଇଯାଇଛନ୍ତି ଏବଂ ଲଗାତାର ଦମ୍ପତିଙ୍କୁ ଜଣାଉଛନ୍ତି ଅଭିନନ୍ଦନ। ଏହାରି ମଧ୍ୟରେ ମଲାଇକା ଅରୋରା ଅର୍ଜୁନ କପୁରଙ୍କ ସହ ଦୁଇଟି ଫଟୋ ପୋଷ୍ଟ କରିଛନ୍ତି। ଏହି ଫଟୋଗୁଡ଼ିକରେ ମଲାଇକା ଅରୋରା ଏବଂ ଅର୍ଜୁନ କପୁର ହସୁଥିବାର ନଜର ଆସିଛନ୍ତି। ତେବେ ମଲାଇକା ଅରୋରାଙ୍କ କଥା କହିବାକୁ ଗଲେ, ସେ ଅରବାଜ ଖାନଙ୍କ ପୂର୍ବତନ ପତ୍ନୀ। ଅରବାଜଙ୍କ ସହ ଛାଡ଼ପତ୍ର ପରେ ମଲାଇକା ଅର୍ଜୁନ କପୁରଙ୍କୁ ଡେଟ୍ କରୁଛନ୍ତି। Bureau report, Odisha news room.